ଅଦାନୀ କମ୍ପାନୀର ମନମୁଖୀ ଯୋଗୁଁ ନିରୀହ ଶ୍ରମିକଙ୍କ ଜୀବନ ପାଲଟିଲାଣି ନର୍କ। ପେଟ ପାଇଁ ଦିନ ରାତି ସେମାନେ ଖଟୁଛନ୍ତି। ତାଙ୍କରି ଝାଳବୁହା ପରିଶ୍ରମରେ କମ୍ପାନୀ ମାଲେମାଲ ହେଉଛି। ହେଲେ ସେମାନେ ପାଉଛନ୍ତି କ'ଣ? ଅନ୍ୟାୟ, ଅବହେଳା ଆଉ ଅତ୍ୟାଚାର। ନିଜର ଲହୁ ଲୁହ ଦେଇ ସେମାନେ କମ୍ପାନୀ ପାଇଁ ଖଟି ଚାଲିଛନ୍ତି, କିନ୍ତୁ ଆତ୍ମସମ୍ମାନର କଥା ତ ଦୂରରେ ଥାଉ, ଏଠି ଶ୍ରମିକଙ୍କୁ ଅଧିକାର କଥା ବି ଚିନ୍ତା କରୁନି କମ୍ପାନୀ। ନିଜର ଦରମା ପଇସା ଠିକ ସମୟରେ ନ ପାଇବାରୁ ସେମାନେ ସ୍ୱର ଉଠାଇଥିଲେ। ଶେଷରେ ପୋଲିସ ସାହାଯ୍ୟରେ ସେମାନଙ୍କ ସହ ଅତ୍ୟାଚାର କରାଯାଇଛି।
अरे, अदानी के सपोर्ट କରୁଛ ନାଇଁ? ପଇସା ଖାଇଛ ନାଇଁ?
ଆଉ ଏତେ ବଡ଼ ଘଟଣା ଘଟିଥିଲେ ବି ରାଜ୍ୟର ସମସ୍ତ ମେନଷ୍ଟ୍ରିମ୍ ମିଡିଆ ଆଜି ନୀରବ। ପୋଲିସ ପ୍ରଶାସନ ସାହାଯ୍ୟରେ ଆଦାନୀର ମନମୁଖୀ ଶାସନ ଦାଦାଗିରିକୁ ସ୍ଥାନୀୟ ଶ୍ରମିକଙ୍କ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ ଓଏମସିର ଲୌହ ଖଣିରେ ଆଦାନୀ କମ୍ପାନୀର ଶ୍ରମିକ ମାରଣା ନୀତି ବିରୋଧରେ ଶତାଧିକ ଶ୍ରମିକ ଏକାଠି ହୋଇ ଆଦାନୀ ମ୍ୟାନେଜରଙ୍କ ସହିତ ଆଲୋଚନା କରିବା ଉଦ୍ଦେଶ୍ୟରେ ଗୁରୁବାର ଦିନ 10ଟା ସମୟରେ ଆଦାନୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆଦାନୀ କମ୍ପାନୀରେ ସୁରକ୍ଷା କର୍ମୀମାନେ ମହିଳା ଶ୍ରମିକଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ମହିଳା ଶ୍ରମିକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ସମସ୍ତ ଶ୍ରମିକ ତାଙ୍କ ସମସ୍ୟା ସମାଧାନ ନିମନ୍ତେ ଆଦାନୀ ମ୍ୟାନେଜରଙ୍କ ସାଥିରେ ଓଏମସି ଅଫିସକୁ ଆସିଥିଲେ। ଶ୍ରମିକମାନଙ୍କ କହିବା ଅନୁସାରେ ପୂର୍ବରୁ ଓଏମସି ଲୌହ ଖଣି ସଠିକ ଭାବେ ଚାଲି ଆସୁଥିଲା, କିନ୍ତୁ ଦୀର୍ଘ 4 ବର୍ଷ ହେବ ଯେବେଠାରୁ ଆଦାନୀ କମ୍ପାନୀ ଆସିଛି, ସେବେଠାରୁ ବହୁ ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଶ୍ରମିକମାନଙ୍କୁ ଯଥେଷ୍ଟ କାମ ମିଳୁଛି ନା ସଠିକ ସମୟରେ ଦରମା ମିଳୁଛି। ସେଥିଯୋଗୁଁ ଓଏମସି କର୍ତ୍ତୃପକ୍ଷ ଏବଂ ଆଦାନୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ସାମ୍ନାସାମ୍ନି ଆଲୋଚନା କରିବା ଉଦ୍ଦେଶ୍ୟରେ ଏକାଠି ହୋଇଥିଲେ। ଆଲୋଚନା ସମୟରେ ଆଦାନୀ ମ୍ୟାନେଜର ସମସ୍ତ ସୀମା ପାର କରି ଶ୍ରମିକଙ୍କ ପ୍ରତି କ୍ରୂରତା ପ୍ରଦର୍ଶନ କରି ଦୁର୍ବ୍ୟବହାର ଦେଖାଇଥିବାର ଶ୍ରମିକମାନେ ଅଭିଯୋଗ କରିଛନ୍ତି। କିଛି ସମୟ ପରେ ଘଟଣାସ୍ଥଳରେ ଲହୁଣୀପଡ଼ା ଆଇଆଇସି ନିଜ ଦଳବଳ ଧରି ସେଠାରେ ପହଞ୍ଚି କିଛି ବୁଝାସୁଝା ନ କରି ଏକତରଫା ଭାବେ ଶ୍ରମିକମାନଙ୍କ ମୁଖ୍ୟ ପ୍ରସନ୍ନ କୁମାର ନାୟକଙ୍କୁ ସେଠାରୁ ଉଠାଇ ଆଣିବାକୁ ଚେଷ୍ଟା କରିବା ସମୟରେ ପୋଲିସ ପ୍ରଶାସନ ଏବଂ ଶ୍ରମିକ ମଧ୍ୟରେ ଠେଲାପେଲା ହେବାର ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ଗତକାଲି ମଧ୍ୟରାତ୍ରିରେ ଲହୁଣୀପଡ଼ା ପୋଲିସ ଟିମ୍ ଆସି ଶ୍ରମିକମାନଙ୍କ ଘର କବାଟ ତାଡ଼ି ବଳପୂର୍ବକ 9 ଜଣ ଶ୍ରମିକଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ଏଥିରେ ଶ୍ରମିକମାନେ ଉତ୍କ୍ଷିପ୍ତ ହୋଇ ଶୁକ୍ରବାର ସକାଳୁ ଓଏମସି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର 9 ଜଣ ଶ୍ରମିକଙ୍କୁ ଛାଡ଼ିବା ନିମନ୍ତେ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯେମିତି ଲାଗୁଛି ଆଦାନୀ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କବଳ କରିନେଇଛି। ରାଜ୍ୟରେ ସରକାର ଆଉ ପୋଲିସ ପ୍ରଶାସନ ସମସ୍ତେ ଏହି କମ୍ପାନୀର କ୍ରୀତଦାସ ପାଲଟି ଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡିଆ ମଧ୍ୟ ଆଜି ଚୁପ୍। ନିରୀହ ଶ୍ରମିକ ଯେଉଁମାନେ ପ୍ରତିଦିନ ଖଟିଲେ ଖାଇଥାନ୍ତି, ସେମାନଙ୍କ ସହ କେହି ନାହାନ୍ତି। ଏତେ ଦିନ ବ୍ୟାପି ଯାଇଥିଲେ ବି କୌଣସି ମେନଷ୍ଟ୍ରିମ୍ ମିଡିଆ ଆଜି ପର୍ଯ୍ୟନ୍ତ ଆଦାନୀ ବିରୋଧରେ ଖବର ପ୍ରକାଶ କରିନାହାନ୍ତି। କାହାକୁ ଡରନ୍ତି ଏମାନେ? ଏଭଳି ଏକତରଫା ଭାବେ ଶ୍ରମିକମାନଙ୍କ ଉପରେ କମ୍ପାନୀର ଅତ୍ୟାଚାର ଆଉ ପୋଲିସ ପ୍ରଶାସନ ଅତ୍ୟାଚାରକୁ ସାଧାରଣରେ ଘୋର ନିନ୍ଦା କରାଯିବା ସହ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ଆପଣଙ୍କର କ'ଣ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଧନ୍ୟବାଦ।